ଏହି ରାଜ୍ୟର ରାଜାର ମୃତ୍ୟୁ ହୋଇଥିଲା ଆଉ ରାଣୀକୁ ହିଁ ରାଜ୍ୟ ସମ୍ଭାଳିବାକୁ ପଡୁଥିଲା। ରାଣୀର ନାଁ ଥିଲା ରାଣୀ ରଶ୍ମିବତୀ। ରାଣୀ ଇମାନଦାର ଥିଲା ଆଉ ପ୍ରଜାକୁ ସାହାଯ୍ୟ କରୁଥିଲା। ଗୋଟିଏ ଦିନ ଦରବାରରେ ତିନି ଯୁବକ ଆସିଲେ, ରମେଶ, ସୁରେଶ ଆଉ ଦିନେଶ।
କହ, କି ସାହାଯ୍ୟ କରିବି ମୁଁ ତୁମକୁ? ଆମେ ଆପଣଙ୍କ ଦରବାରରେ କାମ କରିବାକୁ ଚାହୁଁଛୁ ଆଉ ଜନତାମାନଙ୍କର ସେବା କରିବାକୁ ଚାହୁଁଛୁ। ହେଲେ ଏବେ ତୁମର ବୟସ ବହୁତ ଛୋଟ ଅଛି। ଏବେ ତୁମମାନଙ୍କୁ ପାଠ ପଢିବାରେ ଧ୍ୟାନ ଦେବା କଥା। ପାଠ ପଢିବାକୁ ଆମକୁ ଇଚ୍ଛା ହଉନି। ଆମ ମା ବାପାଙ୍କୁ ଲାଗୁଛି ଆମେ କିଛି କାମ କରିପାରିବୁ ନାହିଁ। ତ ଆମେ ଆମ ମା ବାପାଙ୍କୁ ଦେଖେଇବାକୁ ଚାହୁଁଛୁ ଆମେ କାମ କରିବୁ ଆଉ କରିପାରିବୁ। ଠିକ ଅଛି, ହେଲେ ଏବେ ତୁମର ବୟସ ବହୁତ କମ ଅଛି। ଆରେ, ବୟସରେ କଣ ଅଛି ରାନୀମା? ପୁରାଣ ଶାସ୍ତ୍ରରେ ଲେଖା ଅଛି, କେବେ କାହା ଜ୍ଞାନକୁ ଛୋଟ ବଡ଼ରେ ତୁଳନା କରାଯାଏ ନାହିଁ। ହୁଁ, କଥାଟା ଠିକ କହୁଛ ତମେ। ଯଦି ତମେ ନିଷ୍ପତ୍ତି ନେଇ ଆସିଛ ତୁମକୁ ଏଠି କାମ କରିବାର ଅଛି, ତ ପ୍ରଥମେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ତିନିଟି ପରୀକ୍ଷା, ଏକ ଶାରୀରିକ ପରୀକ୍ଷା, ଏକ ବୁଦ୍ଧି ପରୀକ୍ଷା ଆଉ ଏକ ଦେଶଭକ୍ତି ପରୀକ୍ଷା। ସେଇଟା କଣ? ମନ୍ତ୍ରୀ ମହୋଦୟ ତୁମକୁ ବୁଝେଇ ଦେବେ, ମୋ ପାଖରେ ସମୟ ନାହିଁ। ଯଦି ତୁମର ଇଚ୍ଛା ଅଛି ତ କୁହ।
ହଁ, ମୁଁ ରେଡି ଅଛି କିଛି ବି ପରୀକ୍ଷା ଦେବା ପାଇଁ।
ମୁଁ ବି ରେଡି ଅଛି କିଛି ବି ପରୀକ୍ଷା ଦେବା ପାଇଁ ମୁଁ। ହୁଁ, ଠିକ ଅଛି। ମନ୍ତ୍ରୀ, ତମେ କାଲିଠୁ ଏ ତିନି ଜଣଙ୍କର ପରୀକ୍ଷା ଆରମ୍ଭ କର।
ଠିକ ଅଛି ରାନୀ ସାହେବା।
ତା ଆର ଦିନ ତିନି ଜଣଙ୍କର ପରୀକ୍ଷା ଆରମ୍ଭ ହୁଏ।
ପ୍ରଥମେ ଶାରୀରିକ ପରୀକ୍ଷା, କାହା ପାଖରେ କେତେ ଦମ ଅଛି। ଦମ ଥିଲେ ତ ପ୍ରଜାମାନଙ୍କୁ ସାହାଯ୍ୟ କରିବ।
ଆମକୁ କଣ କରିବାକୁ ପଡିବ?
ସେ ଗଛ ଦେଖୁଛ? ସେଇ ଗଛରେ ଯିଏ ପ୍ରଥମେ ଚଢିବ ତାଙ୍କୁ ଦରବାରରେ କାମ ମିଳିବ।
ହଁ, ମୁଁ ଚଢୁଛି।
ଆରେ ରୁହ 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 ରୁହ, ମତେ ଗଣିବାକୁ ତ ଦିଅ। 1, 2, 3।
ତିନି ଗଣିଲା ପରେ ରମେଶ ଆଉ ସୁରେଶ ଦୌଡ଼ିକି ଗଛ ପାଖକୁ ଯାଆନ୍ତି। ହେଲେ ଦିନେଶ ଆରାମସେ ଗଛ ପାଖକୁ ଯାଏ। ଯେମିତି ରମେଶ ଆଉ ସୁରେଶ ଅଧା ଗଛକୁ ଚଢି ଯାଆନ୍ତି, ଦିନେଶ ସେ ଦୁଇ ଜଣର ଗୋଡ଼କୁ ଧରି ତଳକୁ ଟାଣି ତଲେ ପକାଇ ଦିଏ ଆଉ ସେ ଗଛ ଉପରକୁ ସେ ଚଢିଯାଏ।
ହୁଁ, ଏବେ ତ ଦିନେଶ ଜିତିଲା।
ଆରେ ମନ୍ତ୍ରୀଜୀ, ଇଏ ତ ବେମାନି କରିଲା। ଆରେ, ମୁଁ ବେଇମାନି କରିନି, ମୁଁ ବୁଦ୍ଧି ଲଗାଇଛି। ବୁଦ୍ଧି ବଳରେ ଏସବୁ ମୁଁ କରିଛି ନା କଣ କହୁଛ ମନ୍ତ୍ରୀ?
ହଁ, କଥାଟା ଠିକ। ହେଲେ କଥା ଯଦି ବୁଦ୍ଧିର ଅଛି ତ ଆମେ କାଲି ବୁଦ୍ଧିର ପରୀକ୍ଷା ନେବା।
ସନ୍ଧ୍ୟାରେ ଯାଇ ରାଣୀଙ୍କୁ ମନ୍ତ୍ରୀ ସବୁ କଥା କହେ।
ହୁଁ, ତା ମାନେ ସେ ଦୁଇ ଜଣଙ୍କଠୁ ଦିନେଶ ବହୁତ ହୋସିଆର ଅଛି।
ହଁ ରାନୀ ସାହେବା।
ତା ଆର ଦିନ ତିନି ଜଣଙ୍କର ବୁଦ୍ଧି ପରୀକ୍ଷା କରାଯାଏ।
ଆଜି ଆମକୁ କଣ କରିବାକୁ ପଡିବ ମନ୍ତ୍ରୀଜୀ?
ଟିକେ ଅପେକ୍ଷା କର, କାଲି ତ ହରବରରେ ତମେ ହାରି ଯାଇଥିଲ।
ହଁ, ଠିକ କହୁଛ ମନ୍ତ୍ରୀଜୀ। ଆରେ, ତୁ କଣ ବେଶୀ କଥା ହଉଛୁ? କାଲି ବି ତ ତୁ ବି ହାରି ଯାଇଥିଲୁ।
ଏ ଦିନେଶ, ତୁ ବେଶୀ ଚାଲାକି ଦେଖାନା।
ଆରେ ଆରେ, ଝଗଡ଼ା ହୁଅନ୍ତୁ ନାହିଁ। ଆଜି ତୁମ ପରୀକ୍ଷା ଉପରେ ଧ୍ୟାନ ଦିଅ। ଆଜି ବୁଦ୍ଧି ପରୀକ୍ଷାରେ ଏ କିଛି ସାମାନ ଅଛି, ଏ କିଛି ଜାଗାରେ ଲୁଣ ଅଛି ଆଉ ଏ କିଛି ଜାଗାରେ ରୁଇ ଅଛି। ଯାହାକୁ ଯୋଉଟା ନେବାର ଅଛି ଉଠାଇ ନିଅନ୍ତୁ। ଦେଖିବା କିଏ ପ୍ରଥମେ ସେ ନଈ ପାରିକୁ ଯାଉଛି। ସମୟ ଆରମ୍ଭ ହୁଏ ଏବେଠୁ।
ତିନି ଜଣ ସାମାନ ଧରିବା ପାଇଁ ପାଖକୁ ଯାଆନ୍ତି।
ସୁରେଶ, ଲୁଣ ବହୁତ ଓଜନ ଅଛି, ନେଇଯିବାରେ ବହୁତ ଅସୁବିଧା ହବ। ହଁ, ଠିକ କହୁଛୁ। ରୁଇ ବହୁତ ହାଲକା ଅଛି, ଆମେ ଦୁଇ ଜଣ ରୁଇ ନେଇକି ଯିବା। ଆରେ ଭାଇ, ମୁଁ ତ ଲୁଣ ନେଇକି ହିଁ ଯିବି।
ରମେଶ ଆଉ ସୁରେଶ ଭାବିକି ହସନ୍ତି, ଆଜି ତ ଦିନେଶ ହାରିବ ନିଶ୍ଚୟ।
ଦୌଡ଼ିବା ଆରମ୍ଭ ହୁଏ ଏବେ। 1, 2, 3।
ତିନି ଜଣ ନଦୀ ଆଡ଼କୁ ଦୌଡ଼ନ୍ତି। ରୁଇରେ ଓଜନ କମ ହୋଇଥିବାରୁ ରମେଶ ଆଉ ସୁରେଶ ଆଗେ ଆଗେ ବାହାରି ଯାଆନ୍ତି ଆଉ ଦିନେଶ ଟିକେ ପଛେ ରହେ। ଯେମିତି ସେ ତିନି ଜଣ ନଦୀକୁ ଯାଆନ୍ତି, ଦିନେଶର ବୁରାରୁ ଲୁଣ ଗଲିବାକୁ ଲାଗେ ଆଉ ଓଜନ କମିଯାଏ। ଆଉ ଯେବେ ରମେଶ ଆଉ ସୁରେଶର ରୁଇରେ ପାଣି ଭରିଯାଏ, ଓଜନ ବଢ଼ିଯାଏ।
ଆରେ, ଏତେ ଓଜନ କେମିତି ହେଲା ରମେଶ? ଆରେ, ମୁଁ କଣ ଜାଣିଛି, ହୋଇଥିବ ଏଇଟା ଯାଦୁଇ ନଦୀ ଅଛି। ଆରେ, ଲାଗୁଛି ଆମେ ବେବକୁଫ ବନିଗଲୁ। ହଁ, ବନି ନାହଁ। ଆରେ, ସତରେ ବେବକୁଫ ଅଛ। ଆରେ, ଏତିକି ତ ଜାଣିଥିବା ଦରକାର, ପାଣିରେ ଲୁଣ ଗଲିଯାଏ।
ଦିନେଶର ପୁରା ଲୁଣ ଗଲିଯାଏ ଆଉ ବୋରି ଖାଲି ହୋଇଯାଏ, ଆଉ ସେ ଜଲ୍ଦି ପାର ହୋଇ ଜିତିଯାଏ।
ଏହି ପରୀକ୍ଷାରେ ବିଜେତା ଦିନେଶ ହେଲା। ସେ ଦେଖେଇଦେଲା ବୁଦ୍ଧି ଲଗାଇ। ଏବେ ତୁମର ଦେଶଭକ୍ତି ପରୀକ୍ଷା ଅଛି। କାଲି ସେ ପରୀକ୍ଷା ରାନୀମା କରିବେ।
ପୁଣି ରାତିରେ ଯାଇ ରାଣୀଙ୍କୁ ସବୁକିଛି କହେ ମନ୍ତ୍ରୀ, ଦିନେଶ କେମିତି ବୁଦ୍ଧି ଲଗାଇ ପରୀକ୍ଷାରେ ବିଜେତା ହେଲା।
ଆରେ ବାह, ଦିନେଶ ତ ଆମର ବହୁତ କାମରେ ଆସିବ। ଏବେ ଦେଖିବା କାଲି ପରୀକ୍ଷାରେ କଣ ହଉଛି।
ସେଇଟା ଠିକ ରାନୀ ସାହେବା, ହେଲେ ମୁଁ ଶୁଣୁଛି ପଡ଼ୋଶୀ ରାଜ୍ୟର ରାଜା ଆକାଶଦୀପ ଆମ ରାଜ୍ୟର ସୀମାରେ ଆକ୍ରମଣ କରିବାକୁ ଯାଉଛି।
ଏଇଟା ତ ଚିନ୍ତାର କଥା। ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ତା ଆରଦିନ ରମେଶ, ସୁରେଶ, ଦିନେଶ ଦେଶଭକ୍ତି ପରୀକ୍ଷା ଦେବା ପାଇଁ ଦରବାରରେ ଆସନ୍ତି।
ପ୍ରଣାମ ରାନୀ ସାହେବା। ନମସ୍କାର ରାନୀ ମା।
ପ୍ରଣାମ ରାନୀମା।
ମୁଁ ତୁମ ପରୀକ୍ଷାରେ ଆକର୍ଷିତ ହେଲି, ଆଉ ଦିନେଶ ତ ବହୁତ ଆଗରେ ଅଛି। ମୁଁ ତୁମ ତିନି ଜଣଙ୍କ ଠାରୁ ଦୁଇ ଜଣଙ୍କୁ ହିଁ ଦରବାରରେ କାମ ଦେବି, ଜଣଙ୍କୁ ଫେରି ଯିବାକୁ ପଡ଼ିବ। ତ ଦେଶଭକ୍ତି ପରୀକ୍ଷା ପାଇଁ ରେଡି ଅଛ?
ହଁ ରାନୀ ସାହେବା।
ମୁଁ ତିନି ଜଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯାହାର ଉତ୍ତର ଠିକ ଲାଗିବ ତାକୁ କାମ ମିଳିଯିବ। ଆଉ ଜଣଙ୍କର ବି ପ୍ରଶ୍ନ ଠିକ ଲାଗିଲେ ତାକୁ ବି କାମ ମିଳିଯିବ।
ଏବେ ତୁମମାନଙ୍କର ଆରମ୍ଭ ହେଲା ପରୀକ୍ଷା। ଅଧିକ ସମୟ ଭାବିବ ନାହିଁ, ଯାହା ମନରେ ଆସିବ ତାହା କହିବ।
ତ ପ୍ରଶ୍ନ ଏଇଟା ଅଛି, ତମେ ମାଟି ପାଇଁ କଣ କରିପାରିବ? ମୁଁ ଏ ମାଟିକୁ ସଫା ରଖିବି ଆଉ ଏ ରାଜ୍ୟର ଲୋକକୁ ସାହାଯ୍ୟ କରିବି। ମୁଁ ଏ ରାଜ୍ୟର ଲୋକକୁ ଗୀତ ଗାଇ ଗୀତ ଶୁଣାଇବି ଆଉ ଖୁସିରେ ରଖିବି ରାନୀମା।
ମୁଁ ଏ ମାଟି ପାଇଁ କାହାର ବି ଜୀବନ ନେଇପାରେ ରାନୀମା।
ମନ୍ତ୍ରୀ, ଦିନେଶକୁ ଗୋଟିଏ ତଲବାର ଦିଅ।
ହଁ ରାନୀମା।
ଦିନେଶ, ପଡ଼ୋଶୀ ରାଜ୍ୟର ରାଜା ଆକାଶଦୀପ, ତାଙ୍କ ଜୀବନ ତୋ ହାତରେ। ଯା, ତୋ କାମ ପୁରା କର। ଯେତେବେଳେ ସେ ଶୋଇଥିବ, ଆଜି ରାତିରେ ତାଙ୍କ ଉପରେ ଆକ୍ରମଣ କରିବୁ।
ଦିନେଶ ସେଠୁ ଚାଲିଯାଏ।
ରାନୀମା, ଏ ଆପଣ କଣ କଲେ?
ଏବେ କିଛି କରିନି ମନ୍ତ୍ରୀ। ଆକାଶଦୀପକୁ ସମାଚାର ପଠାଅ, ପଡୋଶୀ ଦେଶର କାତିଲ ରାତିରେ ତା ଉପରେ ଆକ୍ରମଣ କରିବ, ଆଉ ଦିନେଶକୁ ଧରାଇ ଦିଅ।
ରାନୀମା, ଆପଣ କଣ କହୁଛ? ଆଉ ଆପଣ କାହିଁକି ଏମିତି କରୁଛ?
ରାଜାକୁ ଲାଗିବ ଆମେ ତାଙ୍କ ଜୀବନ ବଞ୍ଚାଇଛୁ, ଆଉ ଆମ ରାଜ୍ୟକୁ ଆକ୍ରମଣ କରିବା ଛାଡ଼ିଦେବ ଆଉ ଆମର ମିତ୍ର ବନିଯିବ।
ଆଉ ଦିନେଶର କଣ ହେବ ରାନୀମା?
ଏହି ରାଜ୍ୟକୁ ଦିନେଶ ପରି ସାତିର ଆଉ ଚାଲାକି ନୁହେଁ, ଅଧିକ ଦରକାର ଅଛି ଏମିତି ଲୋକଙ୍କୁ, ଯିଏ ରାଜ୍ୟର ଲୋକଙ୍କୁ ଖାଇବା ପାଇଁ ଆଉ ଖୁସି କରିବା ପାଇଁ ଭାବୁଥିବ। ଆଉ ଏହି ଗୁଣ ସୁରେଶ ଆଉ ରମେଶ ପାଖରେ ଅଛି। ଏହି ଦୁଇ ଜଣଙ୍କୁ କାମ ଦେଇଦିଅ।
ଦିନେଶ ବହୁତ ଚତୁର ହୋଇ କାମ ପାଇବାକୁ ଚାହୁଁଥିଲା। ଯେମିତି ସୁରେଶ ଆଉ ରମେଶ ପରି ସାଙ୍ଗକୁ ମଧ୍ୟ ସେ ଧୋକା ଦେଲା। କିନ୍ତୁ ରାନୀ ବହୁତ ବୁଦ୍ଧି ଖଟାଇଲା ଆଉ ଗୋଟିଏ ଗୁଲିରେ ଦୁଇ ଶିକାର କରି ଦିନେଶ ପରି ଯୁବକଙ୍କୁ ମଧ୍ୟ ରାଜ୍ୟରୁ ବାହାର କରିଦେଲା ଆଉ ପଡ଼ୋଶୀ ରାଜ୍ୟର ଆକାଶଦୀପକୁ ମିତ୍ର ବନାଇ ନେଲା। ପୁରା ଦରବାରରେ ରାନୀଙ୍କୁ ଜୟ ଜୟକାର କଲେ।